ପହେଲଗାମରେ ଆତଙ୍କବାଦୀଙ୍କ ବର୍ବର କାଣ୍ଡ ବିରୁଦ୍ଧରେ କଳାହାଣ୍ଡି ରାଇଡର୍ସ କ୍ଲବ ପକ୍ଷରୁ ମଟର ସାଇକେଲ ଶୋଭାଯାତ୍ରା। ପହେଲଗାମଠାରେ 27 ଜଣ ପର୍ଯ୍ୟଟକଙ୍କୁ ଆତଙ୍କବାଦୀମାନେ ଗୁଳି କରି ହତ୍ୟା କରିବା ଘଟଣାର ତୀବ୍ର ନିନ୍ଦା କରିବା ସହ ଆତଙ୍କବାଦୀ ଓ ଆତଙ୍କବାଦ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି କଳାହାଣ୍ଡି ରାଇଡର୍ସ କ୍ଲବ ପକ୍ଷରୁ ଏକ ମଟର ସାଇକେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ କଳାହାଣ୍ଡିର ଅନେକ ମୋଟର ସାଇକେଲ ଚାଳକ ସାମିଲ ହୋଇ ମୋଟର ସାଇକେଲ ଶୋଭାଯାତ୍ରାରେ ଭବାନୀପାଟଣା ସହର ପରିକ୍ରମା କରିଥିଲେ। ଏହା ସ୍ଥାନୀୟ ଏମ୍ଏସ୍ଏ ଛକଠାରୁ ବାହାରି ସହର ପରିକ୍ରମା କରିଥିଲା। ହିନ୍ଦୁସ୍ତାନରେ ନାଗରିକମାନଙ୍କ ସୁରକ୍ଷା ଦିଗରେ ସ୍ୱତନ୍ତ୍ର ଧ୍ୟାନ ଦେବାକୁ ଦାବି କରାଯାଇଛି। କଳାହାଣ୍ଡି ରାଇଡର୍ସ କ୍ଲବର ସଦସ୍ୟମାନେ ଏବଂ ଭବାନୀପାଟଣାର ମହାବୀର ସାଂସ୍କୃତିକ ଅନୁଷ୍ଠାନ ସହିତ ମିଳିତ ଭାବେ ରବିବାର 27 ଅପ୍ରିଲ 2025ରେ ଭବାନୀପାଟଣାରେ ଏକ ଶାନ୍ତିପୂର୍ଣ୍ଣ ବାଇକ୍ ରାଲି ଯାତ୍ରା ଆୟୋଜନ ହୋଇଥିଲା। ଏହି ରାଲି ଆତଙ୍କବାଦ ସମ୍ବନ୍ଧୀୟ ହିଂସା ବିରୋଧରେ ପ୍ରତିବାଦ ଏବଂ ସାମ୍ପ୍ରଦାୟିକ ସଦ୍ଭାବନାକୁ ପ୍ରୋତ୍ସାହିତ କରିବା ପାଇଁ ଏକ ସାର୍ବଜନୀନ ପଦକ୍ଷେପର ଏକ ଅଂଶ ବୋଲି କୁହାଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଆରୋହୀଙ୍କ ସହ ବହୁ ସଂଖ୍ୟାରେ ଦୁଇଚକିଆ ଯାନ ସାମିଲ ହୋଇଥିଲା ଓ ସନ୍ଧ୍ୟା ସମୟରେ ସହର ମଧ୍ୟରେ ପ୍ରମୁଖ ଛକଗୁଡ଼ିକୁ କଭର କରିଥିଲା। ଶାନ୍ତିପୂର୍ଣ୍ଣ ଏବଂ ଶୃଙ୍ଖଳିତ ଭାବରେ ରାଲି ପରିଚାଳନା ହୋଇଥିଲା ଓ ଟ୍ରାଫିକ୍ ନିୟନ୍ତ୍ରଣ ଏବଂ ସାଧାରଣ ସୁରକ୍ଷା କ୍ଷେତ୍ରରେ ମଧ୍ୟ ସମର୍ଥନ ପାଇଥିଲେ। ବିଷ୍ଣୁ ଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ନେଇଛନ୍ ତ ଏଇ ଯେନ୍ ୟା ଉପରେ କାଣା କହିବେ? ଆଜି କାଣା ରେଲି କରାଯିବା, କେନୁ କରାଯିବ ଆଉ କାଣା କହିବେ?
ନମସ୍କାର, ମୁଁ କ୍ୟାପ୍ଟେନ୍ ବି ଏନ୍ ପଣ୍ଡା, କଳାହାଣ୍ଡି ରାଇଡର କ୍ଲବ ତରଫରୁ ଆଜି ଏହି ଶୋଭାଯାତ୍ରା ଆମେ ବାହାର କରୁଛୁ। ଏଇ ନିକଟରେ ଯେଉଁ ଘଟିଯାଇଛି, କାଶ୍ମୀରର ପହେଲଗାଁରେ ଯେଉଁ ଦୁର୍ଘଟଣା ଘଟିଯାଇଛି, ଯେଉଁ ଭାବରେ ନୃଶଂସ ଭାବରେ ହତ୍ୟା କରାଯାଇଛି, ତାହାକୁ ତାର ବିରୁଦ୍ଧରେ ତ ନୁହେଁ, ତାର ସଚେତନତା ପାଇଁ, ଜନସଚେତନତା ପାଇଁ ଏହି ଯାତ୍ରା ଶାନ୍ତି, ମୈତ୍ରୀ, ସଂହତିର ଶୋଭାଯାତ୍ରାଟା ଏଇଟା କରିଛୁ। ଆମେ ସମସ୍ତେ ଭାରତବର୍ଷରେ ସର୍ବଧର୍ମ ସମନ୍ୱୟ ଭାବରେ ଆମେ ସମସ୍ତେ ରହିଛୁ। ସବୁ ଧର୍ମ ଲୋକ ଏକତା ଭାବରେ ରହିଛୁ। ଏଠି ଭେଦଭାବ କିଛି ନାହିଁ। ସେଇ ଜିନିଷଟାକୁ ସଚେତନ କରିବା ପାଇଁ, ଜନସଚେତନ ପାଇଁ ଏଇ ରାସ୍ତା ଏଇଟା ବାହାର କରିଛୁ ଆମେ ଏଇ ଯାତ୍ରାଟା।
ତ ଆଜି କେତେବେଳୁ କେନ୍ କେନ୍ ଭବାନୀପାଟଣାର କେନ୍ କେନ୍ ଛକେ ଯାଇକି?
ମାନେ ଏଇଟା ମହାବୀର ସାଂସ୍କୃତିକ ଅନୁଷ୍ଠାନ ଛକରୁ ଆରମ୍ଭ ହେଇକି ଦୟାନିଧି ଛକ, ମାଣିକେଶ୍ୱରୀ ହାଇସ୍କୁଲ ଛକ, କଲେଜ ଛକ, କଲେଜ ଛକରୁ ପୁଣି ଆସିକି ମାଣିକେଶ୍ୱରୀ ଛକ ଦେଇକି ଆପଣଙ୍କର LIC office stadium ନିକଟ LIC office ଛକରୁ ଆସିକି ଷ୍ଟାଚୁ ଛକ, ଷ୍ଟାଚୁ ଛକରୁ ମାଣିକେଶ୍ୱରୀ ମନ୍ଦିର ଛକ, ଦୟାନିଧି ଜଗନ୍ନାଥ ମନ୍ଦିର ଛକ, ତାପରେ ଯାଇକିରି ଆପଣଙ୍କ ଘୋଡ଼ାଘାଟ, ଘୋଡ଼ାଘାଟରୁ SBI ଛକ ଦେଇକି ହସ୍ପିଟାଲ ବାଟ ଦେଇକି ପୁରୁଣା ହିଲ୍ ଟାଉନ୍ ବାଟେ ଯିବୁ। ହିଲ୍ ଟାଉନ୍ରୁ ପୁଣି ଫେରିକିରି ଆସିକିରି ପୁରୁଣା ପଡ଼ା ଦେଇକି ନକଟିଗୁଡ଼ା ଛକ, ନକଟିଗୁଡ଼ା ଛକରୁ ପୁଣି ବାଲାଜୀ ମନ୍ଦିର, ଜେଲ୍ ଛକ ଦେଇକି ପୁଣି ମହାବୀର ସାଂସ୍କୃତିକ ଅନୁଷ୍ଠାନରେ ଏଇ ଶୋଭାଯାତ୍ରାଟା ସମ୍ପନ୍ନ ହେବ।
ସଂଗଠନଟା କୋଉ ସଂଗଠନ ପକ୍ଷରୁ କରାଯାଉଛି ଏଇଟା?
ଏଇଟା କଳାହାଣ୍ଡି ରାଇଡର୍ସ କ୍ଲବ।
ପାଖାପାଖି କେତେ ପିଲା ଯିବେ?
ହୁଁ?
ପାଖାପାଖି କେତେ ଜଣ ଅଛନ୍ତି ଆପଣ?
ଆମେ 50 ଜଣ ଉପରେ ଅଛୁ।